ଶାନ୍ତି ଶୃଙ୍ଖଳାର ସହ ସରିଛି ପିପିଲି ବ୍ଲକ ନୂଆଶାସନ ପଞ୍ଚାୟତ ଉପନିର୍ବାଚନ। ଆଉ ଭୋଟ ବାକ୍ସରେ ସିଲ୍ ହୋଇଯାଇଛି ତିନି ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ। ଆଜି କରୋନା କଟକଣା ମଧ୍ୟରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ସକାଳୁ ସକାଳୁ ସବୁ ବୁଥରେ ଭୋଟରମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଉତ୍ସାହର ସହ ଭୋଟରଦାତାମାନେ କୋଭିଡ କଟକଣା ମାନି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପାଖାପାଖି 83% ମତଦାନ ହୋଇଥିବା ପିପିଲି ବିଡିଓ ତଥା ନିର୍ବାଚନ ଅଧିକାରୀ ରଶ୍ମିତା ନାଥ କହିଛନ୍ତି। ଏହି ସରପଞ୍ଚ ଉପନିର୍ବାଚନରେ ବିଜେଡି ସମର୍ଥିତ ଚିନ୍ମୟ ମହାପାତ୍ର, ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ପ୍ରଶାନ୍ତ କୁମାର ପ୍ରଧାନ ନିର୍ବାଚନ ରଣାଙ୍ଗନରେ ଥିଲାବେଳେ ମୁଖ୍ୟ ଲଢ଼େଇ ହେଉଛି ଚିନ୍ମୟ ଓ ସୌମ୍ୟକାନ୍ତଙ୍କ ମଧ୍ୟରେ। କଡ଼ା ସୁରକ୍ଷା ମଧ୍ୟରେ ଭୋଟଦାନ ଗ୍ରହଣ କରାଯାଇଥିଲା। ଏଥିପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ନିଜେ ଅତିରିକ୍ତ ଏସ୍ପି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହିତ ତାଙ୍କ ସହ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ପିପିଲି ଆଇଆଇସି ଗୌରାଙ୍ଗ ଚରଣ ପୁଷ୍ଟି, ଡେଲାଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ନାଇଁ, ନୂଆ ଶାସନ ଯେଉଁ ବାଇ ଇଲେକ୍ସନ୍ ହେଉଛି ପଞ୍ଚାୟତ ଜିପିର, ସ୍ମୁଥଲି ସବୁ ଚାଲିଛି। ଆମର SDPO ଆଉ ଡେଲାଙ୍ଗ IIC ଅଛନ୍ତି, ପିପିଲି IIC ଅଛନ୍ତି, ସବୁ ସ୍ମୁଥଲି ଚାଲିଛି। ଆଉ ତ 10-15 ମିନିଟ୍ ପରେ ଇଲେକ୍ସନ୍ ଓଭର ହେବ। ସୋଫାର ସବୁ ସ୍ମୁଥଲି ଚାଲିଛି। ସବୁ କୋଭିଡ଼ ନିୟମ ମାନିକି ସବୁ ଭୋଟ ପ୍ରୋସେସ୍ ସବୁ ଚାଲିଛି। କୋଭିଡ଼ ନିୟମ ଅନୁସାରେ ସବୁ ଚାଲିଛି, ମାନିକି କଣ୍ଟିନ୍ୟୁସ୍ ସେ ଅନୁସାରେ ପରିଚାଳିତ ହେଉଛି।
ଇଲେକ୍ସନର ଆଜି ଭୋଟିଂ ସରିଯାଇଛି ଶାନ୍ତିଶୃଙ୍ଖଳା ଭାବରେ। 12ଟା ବୁଥରେ ଭୋଟିଂ ହେଉଥିଲା। 12 ଜଣ ପ୍ରିଜାଇଡ଼ିଂ ଅଫିସର ଥିଲେ, 2 ଜଣ ସେକ୍ଟର ଅଫିସର ଥିଲେ। ବର୍ତ୍ତମାନ ସବୁ ପୋଲିଂ ପାର୍ଟି ମଧ୍ୟ ପଳେଇ ଆସିଲେଣି। ଆମର ରିସିଭିଂ ଚାଲିଛି। କିଛି ସମୟ ମଧ୍ୟରେ ଯେହେତୁ ଆମର ସିଲ୍ ଯେଉଁ ବ୍ୟାଲେଟ୍ ବକ୍ସେସ୍ ଅଛି, ତାକୁ ଆମେ ଷ୍ଟ୍ରଙ୍ଗ ରୁମ୍ରେ ନେଇକି ରଖିଦେବୁ। ପ୍ରପର ସିଲ୍ ହେବ। ଆମର ଆର୍ମ ଫୋର୍ସେସ୍ ମଧ୍ୟ ଅଛନ୍ତି। ଆଉ କାଉଣ୍ଟିଂ କାଲି 8ଟାରୁ ଷ୍ଟାର୍ଟ ହେଇଯିବ।
ମ୍ୟାଡ଼ାମ୍, ଆଜି କିଏ ଆଉ ବାହାରୁ ଆସିଥିଲେ? ଜିଲ୍ଲା ସ୍ତରୀୟ ପ୍ରଶାସନ କି ଅଧିକାରୀ ଆସିଥିଲେ?
ଏପର୍ଯ୍ୟନ୍ତ କେହି ନାହିଁ, ବଟ୍ ମାଜିଷ୍ଟ୍ରେଟ୍ ଆମର ଥିଲେ, IIC ଥିଲେ, SDPO ଥିଲେ।
ଆଉ ମ୍ୟାଡ଼ାମ୍, କେତେ ପରସେଣ୍ଟ ପୋଲିଂ ହେଇଛି?
83.17%। ସେଥିରୁ ଆମର ଅଛନ୍ତି ମହିଳାମାନଙ୍କର ଅଛି 82.9 ଆଉ ପୁରୁଷମାନଙ୍କର 83.4%।
ଦେଖନ୍ତୁ, ଏଠି ଲୋକମାନେ ବୁଦ୍ଧିମନ୍ତ ଲୋକ, ବିଚାର କରି ଭୋଟ ଦିଅନ୍ତି। ତେଣୁ ସେମାନେ ଚାହାନ୍ତି ପରିବର୍ତ୍ତନ। ତେଣୁ ଲୋକମାନେ ଏଥର ନିଶ୍ଚୟ ପରିବର୍ତ୍ତନ କରିବେ ଏବଂ ଧର୍ମର ନିଶ୍ଚୟ ଜୟ ହେବ।
ରୂପେ ଏଠି ନୂଆ ସୂର୍ଯ୍ୟର ଆଲୋକରେ ନୂଆ ଶାସନ ପଞ୍ଚାୟତରେ ନୂଆ ସୂର୍ଯ୍ୟ ଉଦୟ ହେବେ ଏବଂ ପରିବର୍ତ୍ତନ ନିଶ୍ଚିତ ହେବ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ଅଛି, ଗୁରୁଜନ ବୃନ୍ଦଙ୍କର ଆଶୀର୍ବାଦ ଅଛି। ଆଉ ନିଶ୍ଚିତ ରୂପେ ଏଠି ଭୋଟ ବି ଠିକ୍ ରୂପେ ହେଇଛି ଏବଂ ନିଶ୍ଚିତ ରୂପେ ଆମ ନୂଆ ଶାସନ ପଞ୍ଚାୟତରେ ପରିବର୍ତ୍ତନ ହେବ ଏବଂ ନୂଆ ସୂର୍ଯ୍ୟ ଆଲୋକରେ ଆଲୋକିତ ହେବ ନୂଆ ଶାସନ ପଞ୍ଚାୟତ।
ଏହି ପଞ୍ଚାୟତ ଉପନିର୍ବାଚନରେ ମୋଟ 4737 ମତଦାତା ଥିବାବେଳେ ଆଜି ନିର୍ବାଚନରେ ସାମିଲ ହୋଇଥିଲେ 3904 ଜଣ। ଆସନ୍ତାକାଲି ବ୍ଲକ ପରିସରରେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇ 10ଟା ମଧ୍ୟରେ ଫଳ ପ୍ରକାଶ ପାଇବ ବୋଲି ନିର୍ବାଚନ ଅଧିକାରୀ ରଶ୍ମିତା ନାଥ ସୂଚନା ଦେଇଛନ୍ତି। ଏଥିପାଇଁ ଆଜି କଡ଼ା ସୁରକ୍ଷା ମଧ୍ୟରେ ବିଭିନ୍ନ ବୁଥରୁ ଭୋଟର ବାକ୍ସଗୁଡ଼ିକ ଅଣାଯାଇ ବ୍ଲକ ପରିସରରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଆଉ ଏବେ ସମସ୍ତଙ୍କର ନଜର ଆସନ୍ତାକାଲିକୁ। ହାତୀ ତା ମୁଣ୍ଡରେ ସୁନା କଳସ ଢାଳୁଛି। ତେବେ ଆଗକୁ ପିପିଲି ବିଧାନସଭା ଉପନିର୍ବାଚନ ଥିବାରୁ ଏବେ ସମସ୍ତଙ୍କର ନଜର ଏହି ନିର୍ବାଚନର ଫଳାଫଳ ଉପରେ। ପିପିଲିରୁ ମନୋରଞ୍ଜନ ମହାପାତ୍ର, ଆଫତାବ ନ୍ୟୁଜ୍।